ଗଞ୍ଜାମ ଜିଲ୍ଲା ଚିକିଟି ନିକଟରେ ଅବସ୍ଥିତ ମା ବାଳକୁମାରୀଙ୍କ ଶକ୍ତିପୀଠ, ଯାହା ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କେରାଣ୍ଡିବାଳା ପାହାଡ଼ ଉପରେ ମା ବିରାଜିତା। ମା ହେଉଛନ୍ତି ଚିକିଟି ରାଜାଙ୍କର ଇଷ୍ଟ ଦେବୀ। ଶହ ଶହ ବର୍ଷ ପୂର୍ବରୁ ମାଙ୍କର ସନ୍ଧାନ ପାଇଥିଲେ ରାଜା। ପାହାଡ଼ ଉପରେ ମା ଥିବା ଯୋଗୁଁ ଶିଖରକୁ ଭକ୍ତ ଚଢ଼ିଯିବା ପାଇଁ ବହୁ ଅସୁବିଧା ହେଉଥିଲା। ଧୀରେ ଧୀରେ ଲୋକଙ୍କ ସହଯୋଗରେ ପାହାଚ ନିର୍ମାଣ ହୋଇଥିଲା। ତେବେ ପ୍ରଥମେ ମନ୍ଦିରକୁ ଯିବା ପାଇଁ 1272 ପାହାଚ ନିର୍ମାଣ ହୋଇଥିଲା। ଏତେ ପାହାଚ ଚଢ଼ିବା ଭକ୍ତଙ୍କ ପକ୍ଷରେ କଷ୍ଟକର ହେଉଥିଲା। ତେବେ ବିଗତ ବର୍ଷମାନଙ୍କରେ ମା ରହୁଥିବା ପାହାଡ଼ ଶିଖର ଯାଏଁ ରାସ୍ତା ନିର୍ମାଣ ହୋଇଯାଇଛି। ପାହାଡ଼ର ବୁକୁ ଚିରା ଅଙ୍କାବଙ୍କା ରାସ୍ତା ତିଆରି ହୋଇଛି। ତଳଠାରୁ ମା ରହୁଥିବା ସ୍ଥାନ ଯାଏଁ ରାସ୍ତା। ଏହାପରେ ପାଖାପାଖି 270 ପାହାଚ ଚଢ଼ିକି ଗଲେ ମାଙ୍କୁ ଦର୍ଶନ କରିବା ସହିତ ଅପୂର୍ବ ଶୋଭାରାଜିକୁ ଉପଭୋଗ କରିପାରୁଛନ୍ତି ପର୍ଯ୍ୟଟକ। ପାହାଡ଼ରୁ ତଳକୁ ଚାହିଁଲେ ଅନେକ କିଛି ଦୃଶ୍ୟମାନ ହେଉଛି। ଚାରିପଟେ ମେଘମାଳାର ସମ୍ଭାର ଦେଖିବାକୁ ମିଳିଥାଏ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମା ବାଳକୁମାରୀଙ୍କ ପୀଠ ସ୍ୱତନ୍ତ୍ର ଆକର୍ଷଣ ବହନ କରୁଛି। ଭୁବନେଶ୍ୱରରୁ 202 କିଲୋମିଟର, ବ୍ରହ୍ମପୁର ଠାରୁ ଚିକିଟିରେ ପହଞ୍ଚିବା ପରେ ଚିକିଟିରୁ 9 କିଲୋମିଟର ଦୂରରେ ମାଙ୍କର ଆସ୍ଥାନ। ସେଠାକୁ ଗଲା ପରେ ଉଚ୍ଚତମ ଶିବଲିଙ୍ଗ, ମହାଦେବ ମନ୍ଦିର, ଗଣେଶ ମନ୍ଦିର, ଦକ୍ଷିଣକାଳୀ ମନ୍ଦିରକୁ ଦର୍ଶନ କରିହେବ। ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟୁଛି ବାଳକୁମାରୀ ପୀଠ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।